ସାଙ୍କେତିକ ଭାଷାରେ ଜାତୀୟ ସଙ୍ଗୀତ ଗାଇଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢେଇପଙ୍କ ପଞ୍ଚାୟତରେ ଥିବା ଆବାସିକ ମୁକବଧିର ବିଦ୍ୟାଳୟ ହ୍ୟାପିହେଣ୍ଡସ୍ ସ୍କୁଲ ଫର୍ ଦି ଡେଫ'ରେ। ସାରା ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ବିଦ୍ୟାଳୟର କୁନି କୁନି ପିଲାମାନେ ମଧ୍ୟ ଏହାକୁ ପାଳନ କରିଛନ୍ତି। ଜାତୀୟ ପତାକା ଉଡ଼ାଇବା ସହ ସାଙ୍କେତିକ ଭାଷାରେ ଜାତୀୟ ସଙ୍ଗୀତ ମଧ୍ୟ ସେମାନେ ଗାଇଛନ୍ତି।
ବହୁତ ଗର୍ବର ଦିନଟେ, ବହୁତ ଖୁସି ଲାଗୁଛି। ଆମର ଜାତୀୟ ସଙ୍ଗୀତ ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାନ୍ସଲେଟ୍ କରିଥିଲି। ମୋର ୱାଇଫ୍ ଅଲକେ ପଣ୍ଡା, ସେ ଲିଙ୍ଗୁଇଷ୍ଟ, ସେ ହେଲ୍ପ କରିଥିଲେ ବହୁତ। ଆଉ 2001ରେ ଏଇଟା ଟ୍ରାନ୍ସଲେଟ୍ କରାଯାଇଥିଲା। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ସବମିଟ୍ ବି କରାଯାଇଥିଲା। ଇହାଦେ ଏଇଟା ମିଲିୟନ ମିଲିୟନ ଲୋକ ସାଇନ୍ ଲାଙ୍ଗୁଏଜରେ ଜାତୀୟ ସଙ୍ଗୀତ ସବୁ ଗାଉଛନ୍। ସ୍କୁଲ ମାନଙ୍କୁ, ସୋସିଆଲ ମିଡ଼ିଆରେ ସବୁଆଡ଼େ କେତେ କେତେ ଚାଲିଛି। ଆର୍ ଛୋଟ ଗୋଟେ ଆଇଡ଼ିଆଟେ ଇହାଦେ କେତେ କେତେ ଜାଗା ପହଞ୍ଚି ଯାଇଛି। ଫେନ୍ ସେଟା ଓଡ଼ିଶାରୁ, ଆମର ସୋନପୁର ଡିଷ୍ଟ୍ରିକ୍ଟର ହ୍ୟାପି ହ୍ୟାଣ୍ଡ ସ୍କୁଲରୁ ଆଉ ସାଇନ୍ ଲାଙ୍ଗୁଏଜରେ ଇହାଦେ ଜାତୀୟ ସଙ୍ଗୀତ ଆମର ଅଛି। ଆଉ ଇଟା ଆହୁରି କେତେ କେତେ ସମାଜରେ ସବୁ ସାଇନ୍ ଲାଙ୍ଗୁଏଜ ବାବଦରେ ସଚେତନତା କରବା।